ଭାରତୀୟ କ୍ରିକେଟ୍ ଦଳର ଷ୍ଟାର କ୍ରିକେଟର ଶୁଭମନ ଗିଲ ଓ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ଖବର ସୋସିଆଲ୍ ମିଡିଆରେ ଭାଇରାଲ୍ ହେବାରେ ଲାଗିଛି। ଏଭଳି ଖବର ପରେ ଫ୍ୟାନ୍ସ ମାନେ ବି ସୋସିଆଲ୍ ମିଡିଆରେ ସେମାନଙ୍କ କମେଣ୍ଟ ସବୁ ଚେକ୍ କରିବାରେ ଲାଗିଥିଲେ। ଯାହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ କମେଣ୍ଟରେ ସମସ୍ତଙ୍କ ନଜର ପଡ଼ିଥିଲା। ସାରା ଶୁଭମନଙ୍କ ଏକ ଭିଡିଓରେ କମେଣ୍ଟ ଦେଇଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କମେଣ୍ଟରେ ଲେଖିଥିଲେ, ଶୁଭମନଙ୍କ ତରଫରୁ ଧନ୍ୟବାଦ। ଯାହାପରେ ଦୁହିଁଙ୍କ ଭିତରେ କିଛି ଚାଲିଥିବା ନେଇ ଫ୍ୟାନ୍ସ ମାନେ ଗେସ୍ କରୁଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଶୁଭମନଙ୍କ ସହ ସାରା ଅଲି ଖାନଙ୍କ ନାମ ମଧ୍ୟ ଯୋଡ଼ି ହୋଇଥିଲା।